ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସବୁବେଳେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ତ ଏବେ ଉଠି ଯାଇଛି, ଆପଣମାନେ ଉଠିଲେଣି? ଆଉ ମୁଁ ତ ଏବେ ଉଠିକି ମାନେ ଆଜି କିଛି ବି ଘର ଦ୍ୱାର ଓଳାଓଳି କରିନି, ଏବେ ଓଳାଓଳି କରିବି। ଏବେ ଉଠିଲି। ଆଜି ପୁରା ମାନେ ବାହାରେ ପୁରା ବହୁତ ଥଣ୍ଡା ଲାଗୁଛି, କାହିଁକିନା ଟିକେ ମେଘ ମେଘ ପାଗ କରିଛି ନା, ସେଥିପାଇଁ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଏବେ ଘର ଦ୍ୱାର ଓଳେଇବା। ଆଉ ମୁଁ ତ ହେଉଛି କାଲି ରାତିରେ ବାସନ ମାଜି ଦେଇଥିଲି, ଆଜି ଆଉ ଆଜି ପାଇଁ ବାସନ ରଖିନାହିଁ। ତ ଚାଲନ୍ତୁ ଏବେ ଘର କାମ ସାରି ଦେଇକି ଆପଣଙ୍କ ସାଙ୍ଗେ ଟିକେ କଥା ହେଉଛି। ଚାલો, ତ ଡେରି ହବ। ତ ମୁଁ ଏବେ ଚାଲିଲି, ଘର ଦ୍ୱାର ଓଳାଓଳି କରିଦେବି, ତାପରେ ପାଣି ଫାଣି ଆଣି ରଖିଦେବି, ତାପରେ ଯିବି ୟାକୁ ସଫା କରିବି, ତାପରେ ଗାଧେଇବି। ଆଉ ଚାલો। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଅଳିଆ ପକେଇ ଦେଇକି ଆସିବା। ତାପରେ ବଟଲ ଫଟଲ ସବୁ ଖାଲି ଥୁଆ ହେଇଛି, ପାଣି ଆଣିବା। ଚାଲନ୍ତୁ ଅଳିଆ ପକେଇ ଦେଇ ଆସିବା। ଚାଲୋ, ଅଳିଆ ବାଲ୍ଟି ପୁରା ଫୁଲ, ଚାଲନ୍ତୁ ପକେଇ ଦେଇ ଆସିବା। ତ ଅଳିଆ ପକେଇ ଦେଇକି ମୁଁ ପଳେଇ ଆସିଛି। ଆଜି କଟକର ସକାଳର ଭ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଆଉ ବାକି କାମ କରିବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ତ ପୁରା ବଟଲରେ ସବୁ ପାଣି ଭରି କରିଦେଇଛି, ଘର ଦ୍ୱାର ବି ଓଳେଇ ଦେଇଛି, ଇଏ ହାଣ୍ଡିରେ ସବୁ ପାଣି ନେଇ ଆସିଲି। ତ ଏବେ ଯାଉଛି ମୋ ଲୁଗା ଯାହା ପଡ଼ିଛି ସବୁ ସଫା କରିଦେବି, ତାପରେ ଗାଧେଇବି। ଆଉ ତ କିଛି କାମ ନାହିଁ, ଅଳିଆ ସବୁ ପକେଇ ଦେଇଛି। ଅଳିଆ ପକେଇ ଦେଇକି ଆସିଲି, ପାଣି ରଖିଦେଇଛି। ହଁ, ବାହାରେ ବାଲ୍ଟିରେ ପାଣି ରହିବ। ଆଉ ତାପରେ ଆଉ କିଛି କାମ ନାହିଁ, ସଫାସଫି କରିବି, ଶୁଖେଇବି, ତାପରେ ଆପଣମାନଙ୍କ ସାଙ୍ଗେ ଗାଧେଇକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହଉଛି। ଆଉ ଚାଲୋ। ହ୍ୟାଲୋ ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି। ପାଣି ଫାଣି ରଖି ଗାଧେଇକି ଠାକୁର ଚଉରା ଧୋଇକି ସବୁ କରିକି ମୁଁ ଏବେ ପଳେଇ ଆସିଛି। ତ ଚାଲନ୍ତୁ ଏବେ ସିନ୍ଦୁର ଲଗେଇବା, ଲଗେଇକି ଠାକୁର ପୂଜା କରିବା। ତାପରେ କ'ଣ ଖାଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ସିନ୍ଦୁର ଟିକେ ଲଗେଇବା। ଚାଲୋ। ତ ଆପଣମାନେ ଦେଖିଲେ, ଏବେ ମୋ ସିନ୍ଦୁର ଲଗା ସରିଗଲାଣି। ତ ସିନ୍ଦୁର ଲଗେଇ ସାରିଛି, ଏବେ ଯାଉଛି ଠାକୁରଟା ପୂଜା କରିଦେଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ବାହାରେ ଝଗଡ଼ା ହେଲାଣି, ମାରପିଟ ହେଲାଣି, ମାରପିଟ। ତ ସାଙ୍ଗମାନେ, ଠାକୁର ପୂଜା ସାରିକି ଏଠି ବସିଛି, ମତେ ଭୋକ ଜୋର ହେଲାଣି। କ'ଣ ମାଛ ଫାଛ ପଠେଇଲେ ମୁଁ ଭାଜିକି ଖାଇବି ବୋଲି ମୁଁ ବସିଛି। ମତେ ଭୋକ ହେଲାଣି ଜୋରେ, ପଖାଳ ଟିକେ ଖାଇବି। କାଲି ପୁରା ଉପାସ ଥିଲି, ରୁଟି ଫୁଟି ଖାଇକି ମୁଁ ରହିପାରେନି। ଆଉ ଗୋଟେ ରୁଟି ଖାଇକି ରହିଥିଲି। ମତେ ଭୋକ ପ୍ରବଳ ହେଲାଣି, କିନ୍ତୁ ମୋ ଆତ୍ମା କଥା କେହି ବୁଝିପାରୁନାହାନ୍ତି। ମତେ ଭୋକ ହେଲାଣି, କ'ଣ ଟିକେ କରି ଖାଇବି ଯାଉଛି। ଖାଇଲେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ଖାଉଛି ପଖାଳରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ।
ମାଛ ପଠେଇଲେ ମୁଁ ଖାଇବି ବୋଲି ମୁଁ ଏତେ ସମୟ ହେଲାଣି ୱେଟ୍ କରିକି ଠିଆ ହେଇଛି, ଏପର୍ଯ୍ୟନ୍ତ ମାଛ ଦଉନାହାନ୍ତି। ମୋତେ ଭୋକ ହେଲାଣି। ତ ସାଙ୍ଗମାନେ, ଫାଇନାଲି ମାଛ ଆସିଗଲା। ଆଉ ଏଇଟା କି ମାଛ ଆଉ ଇଏ ମାଛର ନାଁ କ'ଣ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି କହିବେ। ତ ମାଛ ତ ଆସିଗଲାଣି, ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ ଯିବା, ଏବେ ମାଛ ଭାଜିବା, ତାପରେ କ'ଣ କରୁଛି ଦେଖାଉଛି। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇ ଦିଏ, ମାଛ ଭାଜି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା କି ମାଛ ଆପଣମାନେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୁଁ ଲୁଣ ହଳଦୀ ଏବେ ଗୋଳେଇ ଦେଇଛି ମାଛରେ, ଆଉ ଏଠି ବି ମାଛ ଭଜା ବସେଇ ଦେଇଛି। ତ ଚାଲନ୍ତୁ, ମାଛ ଭାଜି ସାରି କଥା ହେଉଛି। ତ ମାଛ ଭଜା ଏପଟେ ବସେଇ ଦେଇଛି, ସେପଟେ ତ ଭାତ ବସେଇ ଦେଇଛି, ଦେଖୁଛନ୍ତି। ତ ତା ଭିତରେ, ମାଛ ହବା ଭିତରେ ଆମେ ଚାଲନ୍ତୁ ଯିବା, ମସଲା ରେଡି କରିଦେବା। ଚାଲ, ମୁଁ ତ ଏଠି କିଛି ଜିରା ଆଉ ସୋରିଷ, 2ଟା ଶୁଖିଲା ଲଙ୍କା ନେଇଛି। ଆଉ ପୁରା ମସଲାଟା ପ୍ରସ୍ତୁତ କରିସାରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ମୋ ମାଛ ଭଜା ପୁରା ପ୍ରସ୍ତୁତ ହେଇଯାଇଛି। କେଡ଼େ ସୁନ୍ଦର ମାଛ ଭାଜି ଦେଇଛି। ତ ଚାଲନ୍ତୁ, ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆସିଗଲି ପଖାଳ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ପଖାଳରେ ଆଜି କ'ଣ ଖାଉଛି। ଉଷୁନା ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ଗୁଣ୍ଡ ପିଆଜ ଆଉ ଝୁଡ଼ଙ୍ଗ ଆଳୁ ଭଜା। ତ ଆଜି ତ ମୋର ପଖାଳ ଖିଆ ଚାଲିଛି। ଏଇସବୁ ଦେଖିଲେ ଆପଣମାନେ କ'ଣ ଲଗେଇ ମୁଁ ଆଜି ପଖାଳ ଖାଉଛି। ତ ଆପଣମାନେ ଆଜି କ'ଣ ଖାଉଛନ୍ତି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ମୁଁ ଖାଇକି କହୁଛି କେମିତି ହେଇଛି ପଖାଳ। ପୁରା ଟେଷ୍ଟି। ମୋର ତ ପଖାଳ ଖିଆ ଚାଲିଛି। ଆପଣମାନେ ତ ଦେଖିଲେ ମୋର ଆଜି ପଖାଳ ଖିଆ କ'ଣ କ'ଣ ହେଉଛି। ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୁଁ ପଖାଳ ଖାଇକି ପୁରା ପେଟ ଶାନ୍ତି କରିଦେଇଛି। ତ ଏବେ ପଳେଇ ଆସିଲି, ସେଠି ଭାତ ଫୁଟିଲାଣି ଆଉ ମାଛ ତରକାରୀ କରିବା। ଏଠି ମୁଁ ନେଇଯାଇଛି କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଟିକେ ରସୁଣ, ଗୋଟେ ମୁଣ୍ଡା ରସୁଣ ଆଉ ଟିକେ ଅଦା, ତ ଆଉ ଗୋଟେ ପିଆଜ। ଚାଲନ୍ତୁ, ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରିବା ଆଉ ଆଳୁ କାଟିବା। ଆଉ ଭାତ ତ ଆମର ଫୁଟୁଛି। ଆଉ ଖାଇଦେଲି, ପୁରା ଭଲ ଲାଗିଲା, କାହିଁକି କାଲିଠୁ ଖିଆ ନାହିଁ ନା। ତ ଚାଲନ୍ତୁ, ମସଲା ପ୍ରସ୍ତୁତ କରିକି ଆଉ ଆଳୁ କଟାକଟି କରିସାରେ ଆପଣମାନଙ୍କୁ ଦେଖାଉଛି। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଆଳୁ ପୁରା କାଟି ଦେଇଛି ମାଛ ତରକାରୀ ପାଇଁ, ଆଉ ଏଠି ମସଲା ବି ବାଟି ନେଇ ଆସିଛି। ତ ଚାଲନ୍ତୁ, କଡ଼େଇ ବସେଇ ଦେଇଛି, ଆଳୁ ଭାଜିବା। ତାପରେ ଆଳୁ ଭାଜିକି କାଟିଦେବା, ତାପରେ ମସଲା କଷିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ଆଳୁ ଭଜା ବସେଇ ଦେଇଛି। ଦେଖନ୍ତୁ, ଆଳୁ ଭଜା ବସେଇ ଦେଇଛି। ଆଳୁ ଭଜା ହେଇଗଲେ ତାପରେ ମସଲା କଷିବା। ତ ଚାଲନ୍ତୁ, ବହୁତ ଗରମ ହେଉଛି ରୋଷେଇ ଘର ଭିତରେ। ଆଳୁ ଭଜା ଟିକେ ହେଇଗଲେ ତାପରେ ମସଲା କଷିବା। ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି, ମୋତେ ନିହାତି କମେଣ୍ଟରେ କହିବେ। ମୁଁ ତ ଆପଣମାନଙ୍କୁ ମୋ ରୋଷେଇ ରେସିପି ଦେଖାଉଛି, ଆପଣମାନେ ରୋଷେଇ କ'ଣ କରୁଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ଓହୋ, ସେ ରୋଷେଇ ଘରେ ଏତେ ଜୋରେ ଗରମ ହେଉଛି, ଟିକେ ବାହାରକୁ ପଳେଇ ଆସିଲି। ଝାଳ। ଚାଲନ୍ତୁ, ଆଳୁ ଭଜା ବସେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି। ତ ସାଙ୍ଗମାନେ, ଆଳୁ ଭଜା ହେଇସାରିଲା ପରେ ବାଟିକି ରଖିଥିବା ମସଲା ମୁଁ ଏବେ ପକେଇ ଦେଇଛି। ମସଲା ଟିକେ ଜାରିବା ଯାଏ ଆମେ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ସିମ୍ କରିଦେଇଛି। ଟିକେ ମସଲା ସିଝିବା ଯାଏ ଆଉ ମସଲାର ତେଲ ଛାଡ଼ିବା ଯାଏ ଆମେ ଟିକେ ତାକୁ ଛାଡ଼ିଦେବା। ତାପରେ ଚାଲନ୍ତୁ ପୁଣି ଆଜି ଏତେ ସଫା କରିଛି ଯେ ନେବି ଛାତ ଉପରକୁ ଶୁଖେଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, ରୋଷେଇ ସାରିଦେବି, ଛାତ ଉପରକୁ ନେଇ ଶୁଖେଇବି। ଚାଲ ତ ସାଙ୍ଗମାନେ, ମସଲା ତ ଆମର ଟିକେ କଷି ହଉଛି। ଚାଲନ୍ତୁ ଯିବା ଛାତ ଉପରକୁ, କପଡ଼ା ଶୁଖେଇକି ଆସିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଓହୋ, କି ଖରା ହଉଛି, ଖରାର ଅନେଇ ହଉନି। ତ ଚାଲନ୍ତୁ, କପଡ଼ା ଶୁଖେଇ ସାରା ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ସାଙ୍ଗମାନେ, ମୁଁ ଏବେ କପଡ଼ା ଶୁଖେଇ ସବୁ ସାରିଛି। ତ ଚାଲନ୍ତୁ ଯିବା ଏବେ ତଳକୁ, ଆମ ମସଲା ଦେଖିବା କ'ଣ ହେଲାଣି। ଚାଲ ଚାଲନ୍ତୁ, ତଳକୁ ଯିବା। ଓହୋ, କି ଖରା ସାଙ୍ଗମାନେ ଛାତ ଉପରେ! ପ୍ରଭୁ, ପୁରା ଜଳୀୟ ଅଂଶ ଶୁଖିଯିବ 5 ମିନିଟ୍ ଠିଆ ହେଲେ। ତାପରେ ଆମ ମସଲା ବସିଛି। ତ ଆଉ ଆପଣମାନେ ତ ଆଜି ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏ କ'ଣ କ'ଣ ମୁଁ ଯାହା ବି ମୋ ଘରେ ମୁଁ କାମ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଆଜିର ରୋଷେଇ କ'ଣ ମୁଁ ଆପଣମାନେ ତ ଜାଣିଲେ। ଆଉ କୋଉ ମାଛର ଝୋଳ କରିଛି ମୁଁ ଆଜି, ମାନେ ଆଜି କୋଉ ମାଛଟା ଆଣିକି ମୁଁ ଆଜି ରୋଷେଇ କରିଛି, ସେ ମାଛର ନାଁ ନିହାତି ମୋତେ କମେଣ୍ଟରେ କହିବେ। ତ ମୁଁ ଭାତ ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ମାଛ ତରକାରୀ, ଆଜିର ରେସିପି ହେଲା ମୋର ଏଇଆ। ତ ଆପଣମାନଙ୍କ ସାଙ୍ଗେ ତ ନିହାତି ମୁଁ ସେୟାର କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଢେର ସାରା ସେୟାର କରିବେ ଆଉ ସପୋର୍ଟ କରିବେ। କାହିଁକି ନା ମୋତେ ସତ କଥା କହିବାକୁ ଗଲେ ଏଡ଼ିଟ୍ ଫେଡ଼ିଟ୍ କିଛି ଜଣା ନାହିଁ। ମୁଁ ବାସ୍ ଯେତିକି ପାରୁଛି ସେତିକି ହିଁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ଏ ଭଉଣୀକି ଟିକେ ସପୋର୍ଟ କରନ୍ତୁ ଆଉ ଭଉଣୀ ବି ଆପଣମାନଙ୍କୁ ନିହାତି ସପୋର୍ଟ କରିବ, ସାଙ୍ଗରେ ରହିବ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।